ସରୁନି ସାର ସମସ୍ୟା। ରାତି ପାଇଲେ ସାର ଅଭାବ ଯୋଗୁଁ ବଢୁଛି ଚିନ୍ତା। ଗଞ୍ଜାମ ଦିଗପହଣ୍ଡିରୁ ନେଇ ଖଲିକୋଟ ବ୍ୟାଗ ଅଖା ପକେଇ ଲାଇନରେ ଚାଷୀ। ଅପେକ୍ଷା ପରେ ବି ମିଳୁନି ସାର, ବଢୁଛି ଅସନ୍ତୋଷ। ପାଣି ପାଇଁ ରାସ୍ତା ଅବରୋଧ। ପଦ୍ମପୁର ପାଟଣାଗଡ଼ରେ ପାଣି ପାଇଁ ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। ଟାୟାର ଜାଳି ଗରା ମାଠିଆ ଧରି ରାଜରାସ୍ତାରେ ପ୍ରତିବାଦ। ଦଶହରା ସମୟରେ ପାଣି ଯୋଗାଇବାକୁ ଦାବି। କେନ୍ଦ୍ରାପଡ଼ା ଆଳି ବ୍ଲକରେ ଖରସ୍ରୋତା ଓ କାଣି ବ୍ରାହ୍ମଣୀ ନଦୀରେ ବଢ଼ି ପାଣିର ପ୍ରଭାବ। ପାଣିରେ ଧୋଇଗଲା ଫସଲ। 10ଟି ପଞ୍ଚାୟତର ଶତାଧିକ ଚାଷୀ କ୍ଷତିଗ୍ରସ୍ତ। ଗଡ଼ିଲାନି ଆମ ବସ୍। ବ୍ରହ୍ମପୁରରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। 6 ଦଫା ଦାବି ନେଇ ପୁଣି ଆନ୍ଦୋଳନ। ଆମ ବସ୍ ସେବା ବନ୍ଦ। ସମାଧାନ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ। ସୁନ୍ଦରଗଡ଼ରେ ଥମୁନି ଦନ୍ତା ଆତଙ୍କ। ଲୋକଙ୍କ ନିଦ ହଜାଇଲାଣି 23 ଟିକିଆ ହାତୀପଲ। ଫସଲ ନଷ୍ଟ କରିବା ସହ ଭାଙ୍ଗୁଛନ୍ତି ଘରଦ୍ୱାର। ରାତି ହେଲେ ଖେଳାଉଛନ୍ତି ଆତଙ୍କ। ନିଆଁ ହୁଳା ଧରି ହାତୀ ଘଉଡ଼ାଇବାକୁ ଉଦ୍ୟମ। ପୁଣି ଜବତ ହେଲା ଗଞ୍ଜେଇ। ଗଜପତି ଶିକୁଳିପଦର ନିକଟରୁ 2 କ୍ୱିଣ୍ଟାଲ 10 କିଲୋ ଗଞ୍ଜେଇ ଜବତ, ଜଣେ ଗିରଫ। ପ୍ରାୟ 20 ଲକ୍ଷ ଟଙ୍କାର ଗଞ୍ଜେଇ ଜବତ ଅନୁମାନ। ଟିଟଲାଗଡ଼ ସଇଁତଳାରେ 12 ଘଣ୍ଟିଆ ବନ୍ଦ। ଏନ୍ଏସି ଦାବିରେ ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ସ୍କୁଲ କଲେଜ ବନ୍ଦ ଥିବା ବେଳେ ବିଭିନ୍ନ ସ୍ଥାନରେ ପିକେଟିଂ ଜାରି। ପୁଣି ଉତ୍ତରାଖଣ୍ଡରେ ବାଦଲ ଫଟା ବର୍ଷା, ବଢ଼ିଲା ଭୂସ୍ଖଳନ ଆଶଙ୍କା। ପ୍ରବଳ ବର୍ଷାରେ ଭାସିଗଲା କାର ଓ ଦୋକାନ ଘର। 2 ନିଖୋଜ, ସତର୍କ ରହିବାକୁ ପରାମର୍ଶ। ବିଭିନ୍ନ ଶକ୍ତିପୀଠରେ ଚାଲିଛି ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା। ମା କଟକ ଚଣ୍ଡୀଙ୍କ ପୀଠରୁ ନେଇ ଝାଞ୍ଜିରି ମଙ୍ଗଳାଙ୍କ ପୀଠରେ ଚାଲିଛି ସ୍ୱତନ୍ତ୍ର ରୀତିନୀତି। ଦର୍ଶନ ପାଇଁ ଲାଗିଛି ଭକ୍ତଙ୍କ ଭିଡ଼। ସମସ୍ତ ଶକ୍ତିପୀଠରେ ଷୋଡ଼ଶ ଉପଚାର ପୂଜା। କୋଣାର୍କର ମା ରାମଚଣ୍ଡୀଙ୍କ ପୀଠ ଚଳଚଞ୍ଚଳ। ଦିନକୁ ଦୁଇଥର ଚଣ୍ଡୀପାଠ ପରମ୍ପରା। 16 ପୂଜାରେ ମା 32 ବେଶର ଦର୍ଶନ ଦେବେ।